ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ। ଆଶା ସାଥୀମାନଙ୍କ ସରକାରୀ ମାନ୍ୟତା ଏବଂ ବିଧିବଦ୍ଧ ଟ୍ରେନିଂ ଦେବା ସହିତ କେନ୍ଦ୍ର ସରକାରଙ୍କର ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ ଦାବି ହୋଇଛି। ଏଥିସହିତ 13 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆଶା ଓ କର୍ମଚାରୀମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଯୋଜନା ଓ ପ୍ରୋତ୍ସାହନ ରାଶି ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି।
8 ଦଫା ଦାବି ନେଇ ଜିଲ୍ଲାର ଆଶା ସାଥୀମାନେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆମ୍ଭମାନଙ୍କୁ ସରକାର ବହୁତ ଅବହେଳା କରିଛନ୍ତି। ଆମ୍ଭମାନଙ୍କୁ ଅନେକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ କରାଯାଇଛି। ନ୍ୟାଯ୍ୟ ଅଧିକାର ପାଇଁ କଲେକ୍ଟର ମହାଶୟକୁ ଦେଖା କରିବା ପାଇଁ 8 ଦଫା ଦାବି ନେଇ ଆସିଥିଲୁ।
ସବୁ ପ୍ରକାର ସୁବିଧାରୁ ବଞ୍ଚିତ କରାଯାଉଛି। କେନ୍ଦ୍ର ସରକାର ଯେଉଁ ଦରମା ଯାହା ଆମକୁ ପ୍ରୋତ୍ସାହନ ରାଶି ଘୋଷଣା କଲେ, ଆମକୁ ଆମର ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିବାକୁ ଆସିଛୁ। ଆମର ଦାବି ପୂରଣ କରନ୍ତୁ ଏବଂ ଯେଉଁ ପ୍ରୋତ୍ସାହନ ରାଶି 6000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଇଟା ଆମକୁ ବିଧାନସଭାରେ ଜଣାଇ ଆମର ଏଇଟା ମଞ୍ଜୁର କରନ୍ତୁ।
କେନ୍ଦ୍ର ସରକାର ଆମର 5000 ଲେଖା ଯେଉଁ ଦରମା ଦେବା ପାଇଁ ତାଙ୍କର ସହାୟତା କରିଥିଲେ, ସେଥିପାଇଁ ଆମର ଠିକ୍ ଢଙ୍ଗରେ ଆଶା ଭଉଣୀମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ କୋଭିଡ଼-19ରେ ତାଙ୍କର ଯାହା ଯାହା ଆବଶ୍ୟକତା ହିସାବରେ କୌଣସି ଠିକ୍ ସଠିକ୍ ଭାବରେ ନା ଦରମା ପାଉଛନ୍ତି, ନା ତାଙ୍କର କୋଭିଡ଼-19ର ଅସୁବିଧାର କୌଣସି ସହାୟତା ପାଉଛନ୍ତି। ସେଥିପାଇଁ ଆମେ ଆଜି 8 ଦଫା ଦାବି ନେଇ କଲେକ୍ଟର ଆମର ଜିଲ୍ଲାପାଳଙ୍କ ଜରିଆରେ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳସାମନ୍ତ ଓ ଯୁବ ସଭାପତି ବିଶ୍ୱଜିତ ରାଜ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ଏଥିସହିତ ଦଳର ବହୁତ ହିତ କାମ ପାଇଁ ମଧ୍ୟ ପ୍ରଦୀପ ବଳସାମନ୍ତ ସମସ୍ତ କର୍ମୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
14 ତାରିଖରୁ, ଗତ 14 ତାରିଖରୁ ଆମେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ସେବା ସପ୍ତାହ ପାଳନ ହେଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରୀତିମତ ଭାବରେ ଚାଲିବ। ଖାଲି ବୃକ୍ଷରୋପଣ ନୁହେଁ, ତା ସାଙ୍ଗରେ ସ୍ୱଚ୍ଛ ଭାରତ ଅଭିଯାନ, ଆପଣଙ୍କର ରୋଗୀମାନଙ୍କୁ ଫଳ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ତାଙ୍କର ଅଙ୍ଗବସ୍ତ୍ର ପ୍ରଦାନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲିବ ମଧ୍ୟ ଆସନ୍ତା 20 ତାରିଖ। 21 22ଟି ପଞ୍ଚାୟତରେ ହେଇସାରିଲାଣି। ଆଉ ଅଛି ଆମର ସବୁ ସମୁଦାୟ 48 ପଞ୍ଚାୟତ, ଆଉ 25 26 ପଞ୍ଚାୟତ ଅଛି। ଏ 20 ତାରିଖ ଭିତରେ ଏସବୁ ସମ୍ପୂର୍ଣ୍ଣ ହେବ।
ନରେନ୍ଦ୍ର ମୋଦିଙ୍କ ଜନ୍ମ ବର୍ଷଟା ଆମେ ଗୋଟେ ମେମୋରାଇଜ୍ ରଖିବା ପାଇଁ ସେଇ ହିସାବରେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା ଆଉ ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ବି କରାଯାଇଛି।
ଏବେ ଆରମ୍ଭ ହୋଇଯାଇଛି ସୁବର୍ଣ୍ଣପୁର ପ୍ରସିଦ୍ଧ ମହାବଳୀ ଯାତ୍ରା। ମହାଳୟ ଅବସରରେ ସୁବର୍ଣ୍ଣପୁର ଇଷ୍ଟଦେବୀ ସୁରେଶ୍ୱରୀଙ୍କ ମନ୍ଦିରରୁ ବାଉତି ଛତ୍ର ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥିଲା। ପାରମ୍ପରିକ ଢୋଲ ନିଶାନ ସହିତ ହାତ ଗଣତି କିଛି ସେବାୟତଙ୍କ ସହିତ ଏହି ବାଉତି ଛତ୍ର ଯାତ୍ରା ଯାଇଥିଲା। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନର ନିର୍ଦ୍ଦେଶ ମୁତାବକ ସୁବର୍ଣ୍ଣପୁରରେ ପାଳିତ ହେଉଛି ମହାବଳୀ ଯାତ୍ରା। ମହାଳୟରୁ ଆରମ୍ଭ ହୋଇଥିବା ଏହି ମହାବଳୀ ଯାତ୍ରା ପୂର୍ଣ୍ଣମୀରେ ଶେଷ ହେବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ବୁଢ଼ାରାଜା ବଳି, ଖେଉଲପିଟା ବଳି, ପଞ୍ଚମୀ ବଳି, ଡଙ୍ଗୁଆ ବଳି, ମହାବଳୀ ପରେ ପୂର୍ଣ୍ଣମୀ ବଳିରେ ଶେଷ ହେବ। ବିନା ଭକ୍ତରେ ସୀମିତ ସେବାୟତଙ୍କ ଭିତରେ ପରମ୍ପରା ମୁତାବକ ଏହା ପାଳନ କରାଯିବ।
ସୋନପୁରର ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କର କୃପାରୁ ଏଇ କୋଭିଡ ପିରିୟଡ଼ରେ ସରକାରଙ୍କ ନିୟମ ମାନିକରି ଆମର ବଳି ଯାତ୍ରାଟା ଶୁଭାରମ୍ଭ ହେଲା, ଯେନ୍ଟାକି ଯାତ୍ରା ନ ହୁଏ, ପୂଜା ଅର୍ଚ୍ଚନା ନୀତି ଯାହା ହେବା ସେଟା ହେବା। ସମସ୍ତଙ୍କ ସହଯୋଗ ସହାନୁଭୂତି ନେଇକରି ଏ ବଳି ଯାତ୍ରାଟା ହେଇଛେ। ସରକାରଙ୍କର କୋଭିଡ ନିୟମ ମାନିକରି, ସମସ୍ତ ସେବାୟତ ମାନେ ମାନିକରି ଏସବୁ ନିୟମକେ ମାସ୍କ ବନ୍ଧନ କରିକରି ଆଉ ଯାହା ବି ନୀତି ରୀତି ଅଛି ପ୍ରଭୁଙ୍କର, ସେ ମାଆଙ୍କର ନୀତି ନେଇକରି ଆଜି ଏଇ ବଳିଯାତ୍ରା ଶୁଭାରମ୍ଭ ହେଇଛେ ମା ସୁରେଶ୍ୱରୀଙ୍କ ପୀଠରୁ। ଆଉ ମା ସୁରେଶ୍ୱରୀ ସମସ୍ତଙ୍କ ପରିବାର ସୁଖ ରହନ୍ତୁ। ଏଇ କୋଭିଡ ଯେଉଁ ଏ କରୋନା ରୋଗ, ମାଙ୍କୁ ମୁଁ କୋଟି କୋଟି ପ୍ରାର୍ଥନା କରୁଛି ଯେ ମା, ଏ କରୋନା ରୋଗ ପୃଥିବୀରୁ ଶୀଘ୍ର ମୁକ୍ତ କର। ଏହା ହିଁ ମାଙ୍କର ଆମର ପ୍ରାର୍ଥନା।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକଠାରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଗଣଧାରଣା ହୋଇଯାଇଛି। ଦୀର୍ଘ ଦିନ ଧରି ରାସ୍ତାର ଅବହେଳା, ତ୍ରୁଟିପୂର୍ଣ୍ଣ ନିର୍ମାଣ, ପାର୍କିଂର ବ୍ୟବସ୍ଥା ଇତ୍ୟାଦିର ଅବହେଳା ଯୋଗୁଁ ବହୁ ଦୁର୍ଘଟଣା ଘଟି ଚାଲିଛି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନର ନଜରକୁ କଥା ଆଣିଥିଲେ ମଧ୍ୟ କୌଣସି କାମ ଫଳପ୍ରଦ ହୋଇନାହିଁ। ନିକଟରେ ବ୍ରିଜ୍ ନିର୍ମାଣ ପାଇଁ ଦାବି ଆସୁଥିଲେ ବି ଗ୍ରାମବାସୀ ଉକ୍ତ ଘଟଣା ପ୍ରତି ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବାରୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଧାରଣା ଦେଇଥିବା ଦର୍ଶାଯାଇଛି।
ସାରା ଭାରତବର୍ଷରେ ଏମିତି ଅବସ୍ଥା କୋଉଠି ନଥିବ, ଯାହାକି ଭେଲୁରା ଛକରେ ଅଛି। ଇଏ ଗୋଟେ ମାନେ ଭେଲୁରା ଛକଠାରେ 60 ନମ୍ବର ରାତି ପୂର୍ବରୁ ଭେଲୁରା ଛକ ଗୋଟେ ମରଣଯନ୍ତା ପାଲଟି ଯାଇଛି। ଦୀର୍ଘ ବର୍ଷ ଧରି ଏହା ଓଭରବ୍ରିଜ୍ ନାମରେ କାମ ନ କରି ଏଠି ଗୋଟେ ଖଣା କରି ପକାଉଛନ୍ତି। ୱାନ୍ ସାଇଡ୍ ଗାଡ଼ି ଯାଉଛି ଡେଲି। ଏଠି 5 ବର୍ଷରେ ପ୍ରାୟ 500 ଲୋକ ମଲେନି ଏଠି। ତେଣୁ ଆମେ ଆଜି ତା ବାବଦରେ ଧାରଣା ଦେଇଛୁ।
ଭେଲୁଆ ଛକରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଦାବି ନେଇ ଏଠା ଗୋଟେ ଅଣ୍ଡରପାସ୍ କରିବା ପାଇଁ ଦାବି ନେଇ ସେମାନେ ମୋ ପାଖକୁ ଯାଇଥିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ତା ସହିତ କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ ଲେଖିକି ଜଣାଇଛି। ସବ୍ କଲେକ୍ଟର ମଧ୍ୟ ତାଙ୍କର PD NHAଇକୁ ଜଣାଇଛନ୍ତି। ତା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ସବ୍ କଲେକ୍ଟର ମଧ୍ୟ।
ଜଳେଶ୍ୱର ସହରରେ ଥିବା ସୁବର୍ଣ୍ଣରେଖା ହୋଟେଲ ଉପରେ ଜଳେଶ୍ୱର ପୋଲିସର ଚଢ଼ାଉ। ଦୁଇ ମହିଳାଙ୍କ ସହିତ ଜଣେ ପୁରୁଷ ଅଟକ। ଦୀର୍ଘ ଦିନ ଧରି ଏହି ହୋଟେଲରେ ଦେହ ବ୍ୟବସାୟ ଚାଲି ଆସୁଥିଲା। ତେବେ ଏହି ବିଷୟରେ ପୋଲିସ ପାଖରେ ଖବର ଆସିବା ପରେ ଆଜି ଜଳେଶ୍ୱର ଆଇଆଇସି ମାନସ ଦେଓଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୋଲିସ ଅଚାନକ ଭାବରେ ହୋଟେଲ ଉପରେ ଚଢ଼ାଉ କରି ଦୁଇ ମହିଳାଙ୍କ ସମେତ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମକୁ ଇନଫର୍ମେସନ୍ ଥିଲା ହୋଟେଲ ସୁବର୍ଣ୍ଣରେଖାରେ କିଛି ସେକ୍ସ ରାକେଟ୍ ଚାଲିଛି ବୋଲିକି, ତ ସେ ନେଇକି ଆମେ ଚଢ଼ଉ କରିଥିଲୁ ଆଜି ସକାଳେ। ଆଉ ଆମେ କିଛି ଜଣଙ୍କୁ ଡିଟେନ୍ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲିଗାଲ ଆକ୍ସନ୍ ଯାହା ବି ତାଙ୍କ ଏଗେନଷ୍ଟରେ ହେବ ସେ ଜିନିଷ।
କେତେ ଜଣ ମ୍ୟାଡ଼ାମ ଅଟକ ଅଛନ୍ତି?
2 ଜଣ ଅଟକ, 3 ଜଣ ଅଟକ।
କେନ୍ଦୁଝର ଜିଲ୍ଲା ବରେଇଗୋଡ଼ା ଗ୍ରାମରେ ପାନୀୟ ଜଳକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମରେ ଥିବା ପାଣି ଟାଙ୍କି ଟ୍ରାନ୍ସଫର୍ମର ଗତ 3 ମାସ ହେବ ପୋଡ଼ିଯିବାରୁ ଅସୁବିଧା ଦେଖାଦେଇଛି। ପାଣିର ସମସ୍ୟା ନେଇ ଅଞ୍ଚଳବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବି ନିଆଯାଇ ନାହିଁ। ସରକାରଙ୍କର ସମସ୍ତ ବ୍ୟବସ୍ଥା ପରେ ମଧ୍ୟ ଅନେକ ଖାମଖିଆଲି ନୀତି ଯୋଗୁଁ ଅଧିକାରୀଙ୍କ ପାଇଁ ସେ ଯୋଜନାର ହଜାର ହଜାର ଲୋକେ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା ସହିତ ପାଣି ଜଳ ଯୋଗାଣର ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 4 ମାସ ହେଲାଣି ଆମର ପମ୍ପ ହାଉସ୍ ଅଚଳ ହେଇକି ପଡ଼ିଛି। ମୁଁ ଉପର ଅଫିସରଙ୍କୁ ଜଣେଇଥିଲି, କଣ୍ଟ୍ରାକ୍ଟରକୁ ମଧ୍ୟ ଜଣେଇଥିଲି ଏବଂ ଆମର ଯିଏ ବୋରୱେଲ୍ ଜେଇକୁ ବି ମଧ୍ୟ ଜଣେଇଥିଲି। ତଥାପି ସେ କିଛି ପଦକ୍ଷେପ ନେଉନାହାନ୍ତି। ଆଜି କିନ୍ତୁ ଗାଁ ଲୋକ ଏକତ୍ରିତ ହୋଇକି ଆମ ପମ୍ପ ହାଉସ୍ଟାକୁ ଚାବି ପକାଇଛନ୍ତି।
ଦିନ ହେଲାଣି ଓଭରହେଡ଼ ପାଣି ପାଇ ଆସୁଥିଲୁ ଟାଙ୍କିରୁ, କିନ୍ତୁ ଆମର ପାଣିରୁ ଟାଙ୍କିରୁ ପାଣି ଯେତେବେଳେ ଗଲା, ଆମର ଟିଏଲ୍ ଫିଏଲ୍ ବି ଆଉ ମରାମତି ହେଇପାରିଲା ନାହିଁ। ଯାହାଫଳରେ କି ଟିଏଲ୍ରେ ବର୍ତ୍ତମାନ ପାଣି ମାରିଲେ ଆଜ୍ଞା ଖାଲି ହଳଦିଆ ପାଣି ବାହାରୁଛି। ତେଣୁକରି ଆମେ ଟିଏଲ୍ ବି ଆମର ଖରାପ। ଆଉ ଦୀର୍ଘ 3 ମାସ ପରେ ହେବ, ଦୀର୍ଘ 3 ମାସ ପରେ ହେବ ଆଜ୍ଞା। କିନ୍ତୁ ଆମେ ଆମର ଟାଙ୍କି ଖରାପ କି ତାର କରେଣ୍ଟ ପ୍ରୋବ୍ଲେମ୍ ଆମକୁ ଏପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି, କିନ୍ତୁ ଆମେ ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛୁ। ଆଉ
3 ମାସରୁ ଉପରେ ହେବ ପାଣି ଆଉ ଟାଙ୍କିରୁ ଯାଉନାହିଁ, ଯାହାଫଳରେ କି ନଳକୂଅ ବି ବ୍ୟବହାର ବନ୍ଦ ହେଇଯାଇଥିଲା। ଏଣୁକରି ନଳକୂଅରୁ ଖାଲି ହଳଦିଆ ନାଲି ଏଇ ପାଣି ବାହାରୁଛି। ତେଣୁକୁ ବାଧ୍ୟ ହେଇକରି ଲୋକ ଏଇ ଚୁଆ ପାଣି, ଏଇ ବନ୍ଧ ପାଣି ଏମିତି ପିଇକିରି ତାଙ୍କର ଦେହ ପା ଟିକେ ଅସୁବିଧା।
ଇଲେକ୍ଟ୍ରିକ୍ ଭଲ କରି ଆସୁନି। ମୁଁ ତାଙ୍କୁ ବଡ଼ ଆମ କର୍ମଚାରୀମାନଙ୍କୁ କହିଲେ ବି ସେ ଆମ କଥା ମାନୁନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କୁ ଜଣେଇଥିଲି, ତାପରେ ମୁଁ ଜଣେଇଥିଲି ଆମର ମିଶ୍ର ବାବୁକୁ ଜଣେଇଥିଲି। ମିଶ୍ର ବାବୁ କହିଲେ ନାଇଁ, ମାଧବ ପଇସା ଦିଅନାହାନ୍ତି। ଆଉ ମାଧବକୁ ଫୋନ୍ କହିଲେ ନା କରିଦିଅ କରିଦିଅ। ଏଇ ଆମର କାହାର କଥା ମାନୁନାହାନ୍ତି।
ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଦୀର୍ଘ 2.5 ଦିନ ଧରି ମା ଭକ୍ତଙ୍କୁ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଉଛନ୍ତି। କୋଭିଡ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି। ମଳମାସ ଆରମ୍ଭ ହୋଇଥିବା ଯୋଗୁଁ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଏବେ ବନ୍ଦ ରହିଛି। ଏହି ପୂଜା ଅକ୍ଟୋବର 17 ପ୍ରତିପଦାରୁ ପୁଣି ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଆଜି ଭୋରୁ ମାଙ୍କର ମହାଆଳତୀ ହୋଇଛି। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟା ଦିନରୁ 2.5 ଦିନ ପର୍ଯ୍ୟନ୍ତ ମା ଶ୍ୱେତବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଦିନ ହେଉଥିବା ପୂଜା ବା ମାଙ୍କର ରୀତିନୀତିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ।
ଆଜି 12 ବଜେ ପରେ ମାଆଙ୍କୁ ସିନ୍ଦୁର ଲଗା ହେବା। ଆଉ ଏଇଟା ଫେର ଗଲା ବର୍ଷେ ଫେର ଆବା ବର୍ଷ ମହାଳୟା ଫେର ମାଆଙ୍କୁ ପ୍ରବେଶ କରିମୁ। ଆଉ ଇହାଦେ ମଳ ମାସ ଲାଗି ଆମର ଯେନ୍ ସିଙ୍ଗାର ବେଶ ମାଆଙ୍କର କରାହେସି ପ୍ରତିପଦାରୁ, ସେଟା ମଳ ମାସ ଲାଗି ବନ୍ଦ ଅଛେ। ଆଉ ଏଇଟା 18 ତାରିଖ ନୁ, ଏଇ 18/9ରୁ 16/10।
ତକ୍ ମଲ ମାସ ଚାଲବା। ତାପରେ 17 ତାରିଖ ଫେର୍ ଆମର ଯେନ୍ 16 ପୂଜା ଯେନ୍ ଆମର ଯେନ୍ ଅଟକିଛି, ଯେନ୍ ମହିଳା ତକ ଯେନ୍ ହେସି, ତାପରେ ଫେର୍ ସେ ପ୍ରତିପଦାର ଫେର୍ 16 ପୂଜା ଆରମ୍ଭ ହେବା 8 ଦିନ ତକ୍, ଅଷ୍ଟମୀ ତକ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଔପଦା ବିଡିଓଙ୍କ ପାଖରେ ଅଭିଯୋଗ କଲେ ରାଇ ରାମଚନ୍ଦ୍ରପୁର ପଞ୍ଚାୟତବାସୀ। ଜିଆର୍ଏସ୍ ଜଗନ୍ନାଥ ବାରିକଙ୍କ ବିରୋଧରେ ଗ୍ରାମବାସୀ ଆଣିଲେ ବିଭିନ୍ନ ଅଭିଯୋଗ। ପୁଅ ସରକାରୀ ଚାକିରି କରୁଥିବା ବେଳେ ବାପାଙ୍କୁ କିପରି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଗଲା? ଅନ୍ୟପଟେ ରେବତୀ ପଣ୍ଡା ବହୁ ଦିନରୁ ଘର ତିଆରି କରିଥିବା ବେଳେ ଏହାର ଛାତ ପଡ଼ିନଥିଲା। ଏହି ଗୃହକୁ ନୂତନ ଗୃହ ଦର୍ଶାଇ ଜିଆର୍ଏସ୍ ବିଲ୍ ପ୍ରଦାନ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ବିଭିନ୍ନ ଅଭିଯୋଗ ବିଡିଓ ସନ୍ତୋଷ କୁମାର ପତିଙ୍କୁ ଜଣାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଘର କମ୍ପ୍ଲିଟ୍ ହେଲା ପରେ ବି ଜଗନ୍ନାଥ ସାର୍ ଜମା ବିଲ୍ କରେଇତେ ଆସିଲେନି, ଫଟୋ ଉଠେଇତେ। ଯେତେ ଡାକିନି 15 ଦିନ ଏମିତି ଡେଟ୍ ଗଡ଼େଇ ଗଡ଼େଇ ମୋର ଅନ୍ୟ କାମ ଅଛି ଅଛି କହି ଆସିଲେନି। ତାପରେ ମୋତେ 10,000 ଟଙ୍କା ମାଗିଲେ ଫାଇନାଲ୍ ବିଲ୍ ପାଇଁ। ମୁଁ ତ ବିଧବା ଲୋକ, ଅସହାୟ, ଛୋଟ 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 ଛୁଆ, କେଉଁଠୁ ଆଣିକି ଦେବି? ନ ଦେବା କାରଣରୁ ସିଏ ମୋତେ 10,000 ଫାଇନାଲ୍ ବିଲ୍ କରେଇଲେ ତାଙ୍କ ମନ ଇଚ୍ଛାରେ ଫଟୋ ଉଠେଇ। ମୋର ହକ ଅଛି କି ନାହିଁ ପାଇବାର ପଇସା 20,000, ମୋତେ ଏଇ କଥା ନ୍ୟାୟ ମିଳୁ।
ମୋର ଗୋଟେ ଘର ହେଇଥିଲା, ମୋତେ ବହୁତ ହଇରାଣ କଲା। ଆଜିକାଲି ଆଜିକାଲି କହିକି 2 ବର୍ଷ ଲଗେଇଦେଲା। ମୁଁ ଘର ଠିକ୍ ଟାଇମ୍ରେ କଲି, ମୋତେ ବୋନସ୍ ପଇସା ଦେଲାନି। କିନ୍ତୁ ଗୋଟେ ପୁରୁଣା ଘର ପୁରା ହେଇସାରିଥିଲା, କେବଳ ଛାତ ପକେଇକି ତାକୁ ବିଲ୍ କରିଦେଇଛି। ଆସିଲୁ ବିଡ଼ିଓଙ୍କ ପାଖକୁ, ଆପ୍ଲିକେସନ୍ ଦେଲୁ, ବିଡ଼ିଓଙ୍କୁ ଦେଖା କରିକି କଥା ହେଲୁ। ବିଡ଼ିଓ କହିଲେ ଯେ ଆଜି ଆମର ବଜେଟ୍ ବି ବାହାରିଛି, ଆଉ ପଳେଇ ଯାଆନ୍ତୁ, ଆମେ ଇନକ୍ୱାରି ରିପୋର୍ଟ କରିଛୁ। କିନ୍ତୁ ଆମର ସମସ୍ତେ ଆସିଛୁ, ଆମେ କହିଲେ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଏଠୁ ଯିବୁନି।
ବଲାଙ୍ଗୀରରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ। ଜଣେ ଯୁବକର ତଣ୍ଟିରେ ମଦ ବୋତଲ ଭୁସି ହତ୍ୟା କରାଯାଇଥିବା ବେଳେ ମୃତ ଯୁବକର ଭାଇକୁ ମଧ୍ୟ ମରଣାନ୍ତକ ଭାବେ ଆକ୍ରମଣ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସମ୍ବଲପୁର ଜିଲ୍ଲା ବୁର୍ଲା ସହରର କେଶବ କୁମ୍ଭାର। ଗତକାଲି ରାତିରେ ଅଭିଯୁକ୍ତମାନଙ୍କ ସହିତ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏନେଇ ଆଜି ଉଭୟ ଅଭିଯୁକ୍ତ ମଦ୍ୟପାନ କରୁଥିବା ସମୟରେ ମୃତକ ଓ ତାଙ୍କ ଭାଇ ସେହି ରାସ୍ତା ଦେଇ ଚାଲି ଚାଲି ଯାଉଥିଲେ। ଅଭିଯୁକ୍ତମାନେ ପିଉଥିବା ମଦ ବୋତଲରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କେଶବଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତୁଷାର ଗୁରୁତର ରହିଛନ୍ତି। ବଲାଙ୍ଗୀର ଟାଉନ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେ ଆଉ ମୁଇଁ ବୁଲି ବାହାରିଲୁ, ଆମର ବି ସାଙ୍ଗ ଅଛନ୍ ବେଲେ ବୁଲି ବାହାରିଲୁ। ଆମେ ବିୟର ଯୁଡ଼େ ଧରିକରି ଆଇଲୁ ପିଇବାର୍ ଲାଗି। ବେଲେ ସେନୁ ଯେନ୍ ବେହେରାପାଲିର ସେନୁ ଯେନ୍ କ୍ଲବ୍ ଅଛେ, ସେନୁ ଆମେ ବସିଥିଲୁ। ଆଉ ସେ ପିଲାମାନେ ଆଇଲେ ଆଉ କାଲି ତମେ ବହୁତ ଉତ୍କୁଥିଲେ, ଏନ୍ତା କଲ ସେନ୍ତା କଲ ବୋଲିକିନା ବିୟର ବୋତଲ ଫଟେଇକିନା ଡାଇରେକ୍ଟ ଆମକୁ ମାରବାର ଷ୍ଟାର୍ଟ କଲେ।
କାକାର ପୁଅମାନେ ବୁର୍ଲାର, ଏମାନେ ୱାନର କଲୋନୀରେ ରହେସନ୍। ଆମର ଘରକେ ବୁଲବାର ପାଇଁ ଆସିଥିଲେ ଆଉ ବୁଲବା ପାଇଁ ଆସିଥିଲେ। ଆଉ କାଲି ସନ୍ଧ୍ୟାରେ ଏମାନେ ବୁଲିଗଲା ଟାଇମ୍ରେ, ବଲାଙ୍ଗୀର ଟାଉନକୁ ବୁଲିଗଲା ଟାଇମ୍ରେ ସନ୍ଧ୍ୟାରେ ସେ ପିଲାମାନଙ୍କର ସହିତ ଟିକେ କିଛି କିଛି କଲକାଲ ହେଇଥିଲେ। ସକାଳେ ଏମାନେ ଫେର ବୁଲି ବାହାରିଲେ। କଥା ତ କମ୍ପ୍ରମାଇଜ ହେଇଗଲା, ଆର୍ ଚିନ୍ତା ନେଇ ବୋଲି ବୁଲି ବାହାରିଲେ। ଆର୍ ବୁଲିକରି ଯାଉଥିଲେ ଆର୍ ଏମାନେ ଆମର ପଡ଼ାକେ ବେହେରାପାଲିକେ ଆସୁଥିଲେ। ଆର୍ ଏମାନେ ଆମର ବେହେରାପାଲି କ୍ଲବରେ ଦୁଇ ଲୋକ ହେ ଉପରେ କଲ୍ୟାଣ ମଣ୍ଡପ ଅଛି, ତାର ଉପରେ ବସିକରି ଏମାନେ ମଦ ଖାଉଥିଲେ। ଏଇ ଦୁଇ ଲୋକ ବିୟର ବୋତଲ ଯେନ୍ଟା ଧରୁଥିଲେ ଆଜ୍ଞା, କାଲିର କଥା ଲାଗି କେନ୍ ତମେ ବୁର୍ଲାରୁ ଆଇଛ ଆର୍ ଏନେ ବଲାଙ୍ଗୀରରେ ଏନ୍ତା ହଉଛ ବୋଲି ସେ କଥା ଆରୁ ଦୁଇ ଲୋକର ପଦେ ପଦେ ଡିସ୍କସ୍ ଯେନ୍ତା ବାହାରିଲା, ଏମାନେ ହଠାତ୍ ତାପରେ ବିୟର ବୋତଲ ଫଟେଇ ଦେଇକରି ସେ ବଡ଼ ଭାଇକୁ ମାରିଲେ।
ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ସିବିଆଇ ଗତ 7 ବର୍ଷ ମଧ୍ୟରେ ଓଡ଼ିଶାରେ ମାମଲା ଅନୁସନ୍ଧାନ କରୁଛି। ସେହିପରି ଏହି ଏକ ପ୍ୟାଟର୍ନ ଢାଞ୍ଚା ଦେଖାଯାଉଛି ଯେ ଉପନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ସର୍ଚ୍ଚ, ରେଡ୍ ଏବଂ ନୋଟିସ୍ ଜାରି କରିବା ଆରମ୍ଭ ହୋଇଛି। ତେଣୁ କୌଣସି ନିର୍ବାଚନ ପୂର୍ବରୁ କାହିଁକି ଏପରି ଘଟଣା ଘଟେ, ଓଡ଼ିଶାର ଲୋକମାନେ ପ୍ରଶ୍ନ କରୁଛନ୍ତି ବୋଲି ଲେଲିନ ମହାନ୍ତି କହିଛନ୍ତି।
କିଛି ନିର୍ବାଚନ ପୂର୍ବରୁ ଆପଣଙ୍କର ବାଇ ଇଲେକ୍ସନଟେ ଥାଉ, ଆପଣଙ୍କର ଜେନେରାଲ ଇଲେକ୍ସନ ଥାଉ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଥାଉ, ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇରୁ ନୋଟିସ୍ ଯିବ କିମ୍ବା ତାଙ୍କୁ କଲ୍ ଫୋର୍ଥ କରାଯିବ କିନ୍ତୁ କିମ୍ବା ଡକୁମେଣ୍ଟ ମଗାଯିବ। ଗୋଟେ ଧାରାରେ ପରିଲିଖିତ ହେଇଗଲାଣି ଯେ ନିର୍ବାଚନର ଠିକ୍ ପୂର୍ବରୁ ଏସବୁ ଘଟଣା ଗୁଡ଼ିକ।
କରୋନା ଏବେ ଆମ ରାଜ୍ୟ ଓଡ଼ିଶାର ସବୁ କୋଣ ଅନୁକୋଣରେ ପହଞ୍ଚି ସାରିଛି। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସୁଧାନିଧୀଶ୍ୱର ବସ୍ତିର ଏକ ଦୃଷ୍ଟିହୀନ ପରିବାରର ଦୁଇ ଜଣ ସଦସ୍ୟ କରୋନାରେ ପୀଡ଼ିତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟନ୍ତ ଆବଶ୍ୟକୀୟ ସାମଗ୍ରୀ ନିମନ୍ତେ ବାହାରକୁ ପାଦ ରଖିବା ମଧ୍ୟ ସେମାନଙ୍କ ପକ୍ଷେ ସମ୍ଭବପର ହୋଇପାରୁନଥିଲା। ଏହି ପରିସ୍ଥିତିରେ ସେମାନେ ବିଏମ୍ସିକୁ ଯୋଗାଯୋଗ କରିଥିଲେ। ବିଏମ୍ସି କର୍ମଚାରୀଙ୍କଠାରୁ ଏ ବିଷୟରେ ଅବଗତ ହେବା ପରେ ଦୃଷ୍ଟିହୀନ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା।
ଜୟ ଓଡ଼ିଶାର କିଛି ସ୍ୱେଚ୍ଛାସେବୀ ତୁରନ୍ତ ସେମାନଙ୍କ ନିକଟରେ ପହଞ୍ଚି ପାଖାପାଖି 15 ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ମାତ୍ରାରେ ଅତ୍ୟାବଶ୍ୟକୀୟ ଜିନିଷ ସହିତ ରାସନ ସାମଗ୍ରୀ, ବିଭିନ୍ନ ଔଷଧ ତଥା ମାସ୍କ, ସାନିଟାଇଜର ଆଦି ଯୋଗାଇଥିଲେ। ଚଳିତ ବର୍ଷ ଯାଜପୁର ବରୀ ବ୍ଲକ ବେଶ୍ କ୍ଷତିଗ୍ରସ୍ତ ହୋଇଛି ବନ୍ୟାରେ। ଏହି ବରୀ ବ୍ଲକର ଅମଟପୁର ପଞ୍ଚାୟତର କମ୍ପକଡ଼ ଗ୍ରାମବାସୀ ବନ୍ୟା ଦ୍ୱାରା ବେଶ୍ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ହୋଇଥିବା ଅଞ୍ଚଳକୁ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଥିବାବେଳେ କମ୍ପକଡ଼ ଗ୍ରାମର ବହୁ ଲୋକ ରିଲିଫ୍ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚି ପାରିନଥିବା ବେଳେ ଅନେକ ଲୋକ ରିଲିଫ୍ ପାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛି ୱାର୍ଡରେ ରିଲିଫ୍ ପହଞ୍ଚିଥିବା ବେଳେ ଅନ୍ୟ ୱାର୍ଡର ଲୋକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଆଗାମୀ ଦିନରେ ରିଲିଫ୍ ନ ମିଳିଲେ ରାସ୍ତା ରୋକ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଡାଳିଜୋଡ଼ା ରେଞ୍ଜ ଅନ୍ତର୍ଗତ ବରହମପୁର ପଞ୍ଚାୟତର କମଙ୍ଗ ଗ୍ରାମରେ ବନ ବିଭାଗର ଚଢ଼ାଉ ହୋଇଛି। ରେଞ୍ଜର ଅଭିରାମ ଜେନା ଓ କଟକ ରାଜ୍ୟ ବନ ବିଭାଗର ଡିସିଏଫ୍ ରଜନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ଟିମ୍ ମିଳିତ ଭାବେ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କରିଛନ୍ତି। ତେବେ ଦୀର୍ଘଦିନ ହେବ ଏହି ଚୋରା କାଠ ମାଫିଆ ତାଙ୍କର ରାଜୁତି ଚଳାଇଥିବା ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ କଟକ ରାଜ୍ୟ ବନ ବିଭାଗ ଭିଜିଲାନ୍ସ ଡିସିଏଫ୍ ରଜନୀକାନ୍ତ ମହାନ୍ତିଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଉଛି ବୋଲି ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବ ବୋଲି ସେ ପ୍ରକାଶ କରିଥିଲେ। ବରିଷ୍ଠ ବିଜେଡି ନେତା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍କୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏ ପ୍ରସଙ୍ଗରେ ବିଜେଡି ବିଜେପି ଉପରେ ବର୍ଷିଥିବା ବେଳେ ବିଜେପିର ତୁଙ୍ଗ ନେତା ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ମାସର ନୀରବତା ପରେ ସିବିଆଇ ପୁଣି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାକୁ ଆକ୍ଷେପ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, 7 ବର୍ଷ ହେଲା ସିବିଆଇ କେଉଁଠି ଥିଲା? ସିବିଆଇ ବିଜେପି ହାତର କଣ୍ଢେଇ। ଇନକ୍ୱାରି ରେଡ୍ ସବୁ ଲୋକ ଦେଖାଣିଆ। ନବୀନ ନିବାସରେ ଅଫିସରଙ୍କୁ କାହିଁକି ରେଡ୍ କରୁନି ବୋଲି ପ୍ରଶ୍ନ ପଚାରିଛନ୍ତି ତାରା। ରାଜ୍ୟ ସରକାରଙ୍କର ଉପରେ ବି ତଦନ୍ତ ହେବା ଦରକାର। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା। ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠାରୁ 2 ଦିନ ଯାଏଁ ରାଜ୍ୟ ଉପରେ ରହିଛି ଦୁଇଟି ଟ୍ରଫ୍ ଲାଇନ୍ ଏବଂ ଏହାର ପ୍ରଭାବରେ ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପରି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସ୍ଥିତି ମଧ୍ୟ ଦେଖାଦେଇପାରେ। ଖାସ୍ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
मानसून ट्रफ लाइन है, आज वेस्ट बंगाल का थ्रू नागालैंड का तरह जा रहा है और एक ट्रफ लाइन बिहार से साउथ उड़ीसा का तक है। इसका प्रभाव में अगला 24 घंटा में उड़ीसा का कुछ डिस्ट्रिक्ट्स में मेनी प्लेसेस में हल्का से मध्यम बारिश मलकानगिरी, कोरापुट, रायगड़ा, नवरंगपुर, सुंदरगढ़, देवगढ़, केओंझर में हो सकता है। और मालकानगिरी, कोरापुट, सुंदरगढ़, केओंझर ये सब डिस्ट्रिक्ट्स में एक दो जगह में हेवी रेनफॉल का चांसेस है। थंडरस्टॉर्म लाइटनिंग का साथ ही होगा जो अभी थंडरस्टॉर्म लाइटनिंग का साथ मालकानगिरी, कोरापुट, नवरंगपुर, कालाहांडी, कंधमाल, बोलांगीर, बौद्ध, नुआपाड़ा, संबलपुर, देवगढ़, झारसुगुड़ा, सुंदरगढ़, केओंझर, मयूरभंज, अनुगुल ये सब डिस्ट्रिक्ट्स में थंडरस्टॉर्म लाइटनिंग का ज़्यादा चांसेस है और हल्का से मध्यम बारिश कुछ कुछ जगह में।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନର ପୂର୍ବତନ କଂଗ୍ରେସ ପ୍ରାର୍ଥୀ ରାଜକିଶୋର ବେହେରା କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେବା ପରେ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ନାରାୟଣ ଜେନା। ତିର୍ତ୍ତୋଲ ବ୍ଲକ ଯୁବ ସଭାପତି ଦେବଦ୍ୟୁତି ପୃଷ୍ଟି ଓ ବରିଷ୍ଠ କଂଗ୍ରେସ ନେତା ଅକ୍ଷୟ ନାୟକ ବିଜେପି ଘୋଡ଼ା ବେପାର କରୁଥିବା କଂଗ୍ରେସ କହୁଥିବା ବେଳେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ରାଜକିଶୋରଙ୍କ ଦଳ ଛାଡ଼ିବା କଂଗ୍ରେସ ନେତା କର୍ମୀଙ୍କୁ ଆଘାତ ଦେଇଥିବା କହିଛନ୍ତି ନେତାମାନେ। ଇଣ୍ଡିଆନ୍ ରେଲୱେର ଘରୋଇକରଣକୁ ବିରୋଧ କରିଛି ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ସଂଘ। ଏନେଇ ଆଜି ୟୁନିୟନ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ପଦାଧିକାରୀମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଘୋର ବିରୋଧ କରିବା ସହିତ ନିନ୍ଦା କରିଛନ୍ତି। ୟୁନିୟନ ସାଧାରଣ ସମ୍ପାଦକ ପି.କେ. ପଟ୍ଟସାହାଣୀଙ୍କ ମୁତାବକ କେନ୍ଦ୍ର ସରକାର ରେଲୱେର ଘରୋଇକରଣ କରି କେବଳ ଘରୋଇ କମ୍ପାନୀମାନଙ୍କୁ ଫାଇଦା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଦେଶର ଗରିବୀ ସମସ୍ୟା ଆହୁରି ଜଟିଳ ହେବ। ଘରୋଇକରଣ ହେଲେ ଅନେକ କର୍ମଚାରୀ କାମ ହରାଇବେ ଏବଂ ଘରୋଇ କମ୍ପାନୀମାନେ ରେଲୱେର କର୍ମଚାରୀଙ୍କୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେଇ ସେମାନଙ୍କର ଶୋଷଣ କରିବେ। ରେଳ କର୍ମଚାରୀମାନେ କରୋନା କାଳରେ ଢେର ପରିଶ୍ରମ କରି ଦେଶର ବିଭିନ୍ନ ସ୍ଥାନରେ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଇବାର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ହେଲେ ରେଳ କର୍ମଚାରୀମାନଙ୍କୁ ସରକାର କରୋନା ଯୋଦ୍ଧାର ସମ୍ମାନ ଦେଉନାହାନ୍ତି। ତେଣୁ ରେଳ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ରେଳ ବିଭାଗର ଘରୋଇକରଣ ନିଷ୍ପତ୍ତିକୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରିନିଅନ୍ତୁ ବୋଲି ଦାବି କରିଛନ୍ତି ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ୟୁନିୟନ। କୋଭିଡ ଯୁଦ୍ଧରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ, ରୋଗୀ ଖୁବ୍ ସହଜରେ ଘରେ ରହି କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ।
ଆଇସୋଲେସନ ଓ ହୋମ୍ ଆଇସୋଲେସନ ଭିତରେ ଥିବା ପାର୍ଥକ୍ୟକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟ ସରକାରଙ୍କର ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା ଏନେଇ ବିବୃତ୍ତି ରଖିଛନ୍ତି। ବଲାଙ୍ଗୀର ସହରରେ ଦିନକୁ ଦିନ ଡକାୟତି ଓ ଲୁଟ୍ ବଢ଼ିବାରେ ଲାଗିଛି। ଅପରାଧୀମାନେ ଦିନ ଦ୍ୱିପହରେ ଅପରାଧ ଘଟାଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଗତକାଲି ଅପରାହ୍ନରେ ବଲାଙ୍ଗୀର କଲେଜ ଛକ ଏସ୍ବିଆଇ ଏଡିବି ବ୍ରାଞ୍ଚକୁ ଟଙ୍କା ଜମା କରିବାକୁ ସାଇକେଲ ଯୋଗେ ଯାଉଥିବା ଜଣେ ବ୍ୟବସାୟୀ ରାଜେନ୍ଦ୍ରପଡ଼ା ସାଇକୃପା ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଲୁଟେରାମାନେ ମରଣାନ୍ତକ ଆକ୍ରମଣ କରିବା ସହିତ ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ଟଙ୍କାକୁ ଲୁଟି ନେଉଥିଲେ ଏବଂ ତାଙ୍କୁ ଲାଠିରେ ମଧ୍ୟ ମାଡ଼ ମାରିଥିଲେ। ତେବେ ସେ ସାଇକେଲ ତଳେ ପଡ଼ିଯିବା ପରେ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଲୁଟିବାକୁ ସେମାନେ ଉଦ୍ୟମ କରୁଥିଲେ। ତେବେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଖବର ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ନିକଟସ୍ଥ ଅଞ୍ଚଳ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକୁ ଯାଞ୍ଚ କରିଛି। ତେବେ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ଟାଉନ ଥାନା ପୋଲିସ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଦ୍ୟାଧରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଉପରେ ହାଇକୋର୍ଟଙ୍କ ରହିତାଦେଶକୁ ଅବମାନନା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର ଏକ ଧାର୍ମିକ ଅନୁଷ୍ଠାନ ଜାଗାରେ ନିର୍ମାଣ କରାଯାଇଛି। ଏହାକୁ ନେଇ ଗ୍ରାମର ବୁଦ୍ଧିଜୀବୀ ଅଭିଭାବକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଫଳାଫଳ କିଛି ନ ମିଳିବାରୁ ଗ୍ରାମବାସୀମାନେ ମଧ୍ୟ ବାଧ୍ୟ ହୋଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଆଦେଶର ନକଲ କୋର୍ଟ ଦ୍ୱାରା ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଦିନ ଦ୍ୱିପହରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଜନଅସନ୍ତୋଷ ଦେଖାଦେଇଛି। ଏନେଇ ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସଙ୍କୁ ପଚାରିବାରୁ ସ୍ଥଗିତାଦେଶ ହୋଇଥିବା ପ୍ଲଟ୍ରେ କୌଣସି କାର୍ଯ୍ୟ ହେଉନାହିଁ, ମସଜିଦକୁ ଲାଗି ରହିଥିବା ଅନ୍ୟ ଏକ ପ୍ଲଟ୍ରେ ଅଙ୍ଗନବାଡ଼ି ଘର ତିଆରି ଚାଲିଛି ବୋଲି ସେ କହିଥିଲେ। ତେବେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ ଏମବିସି ଟିଭି ଆପ୍। ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।